ନମସ୍କାର, MBC 360 କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ଆମେରିକାରେ ଥମୁନି ରାଷ୍ଟ୍ରପତି ନିର୍ବାଚନକୁ ନେଇ ହଙ୍ଗାମା। ଟ୍ରମ୍ପ ସମର୍ଥକଙ୍କ କ୍ୟାପିଟାଲ ବିଲ୍ଡିଂରେ ହିଂସା, ପୋଲିସ ସହ ମୁହାଁମୁହିଁ, 4 ମୃତ, ଅନେକ ଆହତ। ଟିକାକରଣର ବଡ଼ ବ୍ଲୁପ୍ରିଣ୍ଟ, ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କାଲିଠାରୁ ସବୁ ଜିଲ୍ଲାରେ ହେବ ଡ୍ରାଏ ରନ୍, କୋଭିଡ ଯୋଦ୍ଧାଙ୍କୁ ଦିଆଯିବ ପ୍ରାଥମିକତା। ସାବାଡ଼ ହେବେ ସାଇବର ଠକ। କମିଶନରେଟ୍ ପୋଲିସର ବ୍ଲୁ ପ୍ରିଣ୍ଟ, ହେଲ୍ପଲାଇନ୍ ନମ୍ବର ଜାରି। ହେଲ୍ପ ଡେସ୍କ ଧରାଇବ ମାଷ୍ଟର ମାଇଣ୍ଡ। ସବ୍ ଇନ୍ସପେକ୍ଟର ଓ 7 କନଷ୍ଟେବଳଙ୍କୁ ନେଇ ଗଠନ ହେବ ସ୍କ୍ୱାଡ୍। ତେଜୁଛି ପଶ୍ଚିମବଙ୍ଗ ରାଜନୀତି। ମମତାଙ୍କ ବିରୋଧରେ ଅଣ୍ଟା ଭିଡ଼ିଲେ କଂଗ୍ରେସ ଏବଂ ବାମଦଳ। କଂଗ୍ରେସ ଏବଂ ବାମପନ୍ଥୀ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ କ୍ଷମତାର ଅପବ୍ୟବହାର ବିରୋଧରେ ମିଳିତ ପ୍ରଦର୍ଶନ। ଏବଂ ଶିଳ୍ପର ବିକାଶ ପାଇଁ ଘୋଷଣା ହେଲା 28,400 କୋଟି। ଜମ୍ମୁ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା ପୁଞ୍ଜି ବିନିଯୋଗକୁ ପ୍ରୋତ୍ସାହନ ଦେବା ସହିତ ଜମ୍ମୁ କାଶ୍ମୀରରେ ଶିଳ୍ପର ବିସ୍ତାର ଏବଂ ପୋଷଣ କରିବ। ଆସିବା ଖବର ଭିତରକୁ। ଆମେରିକାରେ ଜାରି ହେଲା କର୍ଫ୍ୟୁ। ନିର୍ବାଚନରେ ଟ୍ରମ୍ପଙ୍କ ପରାଜୟକୁ ନେଇ ପୁଣି ଥରେ ଭୋଟ ଗଣତି ପାଇଁ ଦାବି କରାଯାଇଥିଲା। ଆମେରିକା ନିର୍ବାଚନକୁ ନେଇ ବିବାଦ ଲାଗି ରହିଥିବା ବେଳେ ଟ୍ରମ୍ପଙ୍କ ପ୍ରଶଂସକମାନେ ସ୍ଥିତି ଅଣାୟତ୍ତ କରିଛନ୍ତି, ଯାହାକୁ ନେଇ ୱାଶିଂଟନ ଡିସିରେ ଇମର୍ଜେନ୍ସି ଜାରି ହୋଇଛି।
ଆମେରିକାର କଳା ଦିନ, ଟ୍ରମ୍ପ ସମର୍ଥକଙ୍କ ସହ ପୋଲିସର ଖଣ୍ଡଯୁଦ୍ଧ। ଖଣ୍ଡଯୁଦ୍ଧରେ ଗଲା 4 ଜୀବନ, ଟିୟର ଗ୍ୟାସ ସହ ଲାଠିଚାର୍ଜ। ଦୀର୍ଘ ଦିନ ଧରି ଆମେରିକା ନିର୍ବାଚନକୁ ନେଇ ଚାଲିଥିଲା ବିବାଦ। ନିଆଁ କୁହୁଳି କୁହୁଳି ଆମେରିକାରେ ଆଜି ତାଣ୍ଡବ ରଚିଛି। ଆମେରିକା କଂଗ୍ରେସର ଇଲେକ୍ଟୋରାଲ କଲେଜ ବୈଠକ ପୂର୍ବରୁ ଟ୍ରମ୍ପ ସମର୍ଥକମାନେ ସଂସଦ ପରିସରରେ ହଙ୍ଗାମା କରିଛନ୍ତି। ୱାଶିଂଟନ ସ୍ଥିତ କ୍ୟାପିଟାଲ ହିଲ୍ସ ମଧ୍ୟକୁ ଅନୁପ୍ରବେଶ କରି ସେଠାରେ କରିଥିଲେ ଭଙ୍ଗାରୁଜା। ଟ୍ରମ୍ପ ସମର୍ଥକ କ୍ୟାପିଟାଲ ହିଲ୍କୁ ନିଜ କବ୍ଜାକୁ ନେବା ପରେ ସିନେଟରକୁ ମଧ୍ୟ ବାହାର କରିଦେଇଥିଲେ ଏବଂ ପୁଣି ଥରେ ଭୋଟ ଗଣତି ପାଇଁ କରିଥିଲେ ଦାବି। କ୍ୟାପିଟାଲ ହିଲ୍ରେ ସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ଆରମ୍ଭ କରିଦେଇଥିଲା ଲାଠିଚାର୍ଜ। ତାପରେ ଆରମ୍ଭ ହୋଇଯାଇଥିଲା ପୋଲିସ ସହ ଭୟଙ୍କର ଖଣ୍ଡଯୁଦ୍ଧ ଏବଂ ଚାଲିଗଲା 4 ଜଣଙ୍କ ଜୀବନ। ଅଣାୟତ୍ତ ସ୍ଥିତିକୁ ନଜରରେ ରଖି 15 ଦିନ ଯାଏ ୱାଶିଂଟନ ଡିସିରେ ଏମର୍ଜେନ୍ସି ଜାରି କରାଯାଇଛି। ଏପରି ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ଆମେରିକା ଗୃହଯୁଦ୍ଧ ଆଡ଼କୁ ଯିବାର ଆଶଙ୍କାକୁ ନେଇ ଚିନ୍ତାରେ ସାରା ବିଶ୍ୱ। ସେପଟେ ଏହି ଘଟଣାକୁ ରାଜ୍ୟଦ୍ରୋହ କହିବା ସହ ସମ୍ବିଧାନ ରକ୍ଷା କରିବାକୁ ଟ୍ରମ୍ପଙ୍କୁ ଆହ୍ୱାନ ଦେଇଛନ୍ତି ରାଷ୍ଟ୍ରପତି Joe Biden.
Dedicated to lawlessness. This is not dissent. It's disorder. It's chaos. It borders on sedition. And it must end now. I call on this mob to pull back and allow the work of democracy to go forward. I call on President Trump to go on national television now.
America କ୍ୟାପିଟାଲରେ ହିଂସାତ୍ମକ ବିରୋଧ ପରେ ଫାର୍ଷ୍ଟ ଲେଡି ମେଲାନିଆ ଟ୍ରମ୍ପଙ୍କ ଷ୍ଟାଫ ମୁଖ୍ୟ ଷ୍ଟେଫିନ୍ ଗ୍ରିସାମ, ହ୍ୱାଇଟ୍ ହାଉସର ପ୍ରେସ୍ ସେକ୍ରେଟାରୀ ସାରା ମାୟୁଥ ଓ ଜାତୀୟ ସୁରକ୍ଷା ପରାମର୍ଶଦାତା ରବର୍ଟ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ଅନ୍ୟପଟେ ଉତ୍ତେଜନାକୁ ନଜରରେ ରଖି ଡୋନାଲ୍ଡ ଟ୍ରମ୍ପଙ୍କ ଇନଷ୍ଟାଗ୍ରାମ, ଟ୍ୱିଟର ଓ ଫେସବୁକ୍ ପକ୍ଷରୁ ତାଙ୍କ ଆକାଉଣ୍ଟକୁ 12 ଘଣ୍ଟା ପାଇଁ ବ୍ଲକ୍ କରିବା ସହିତ ୟୁଟ୍ୟୁବ ମଧ୍ୟରୁ ମଧ୍ୟ ତାଙ୍କ ଭିଡିଓକୁ ହଟାଇ ଦିଆଯାଇଛି। କିନ୍ତୁ ଟ୍ରମ୍ପ ଟ୍ୱିଟର ଜରିଆରେ ନିଜ ସମର୍ଥକମାନଙ୍କୁ ହିଂସାରୁ ଓହରି ଫେରିଯିବାକୁ ନିବେଦନ କରିଥିଲେ। ଏହା ସହ ସେ ନିର୍ବାଚନରେ ଜାଲିଆତି ହୋଇଥିବା କଥାକୁ ମଧ୍ୟ ପୁଣି ଥରେ ଦୋହରାଇଥିଲେ।
We love you. You're very special. You've seen what happens. You see the way others are treated that are so bad and so evil. I know how you feel. But go home and go home in peace.
ଆମେରିକାରେ ଚାଲିଥିବା ଏହି ଖଣ୍ଡଯୁଦ୍ଧକୁ ନେଇ ସାରା ବିଶ୍ୱ ଚିନ୍ତାରେ ଥିବାବେଳେ ଏହା କେବେ ନିରବିବ ତା ପାଇଁ ସମସ୍ତେ ବ୍ୟସ୍ତ। Bureau report, MBC news.
ଦେଶରେ ଚାଲିବ ଟିକାକରଣ। ଏହା ପୂର୍ବରୁ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। କହିଛନ୍ତି, ଦେଶରେ ଖୁବ୍ ଶୀଘ୍ର ଆରମ୍ଭ ହେବ ପ୍ରକ୍ରିୟା। କାଲି ଦେଶର ସବୁ ଜିଲ୍ଲାରେ ହେବ ଡ୍ରାଏ ରନ୍।
କରୋନା ମୁକାବିଲା ଲାଗି ବଡ଼ ଯୋଜନା। ଟିକାକରଣ ପୂର୍ବରୁ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ। କହିଛନ୍ତି, ଆରମ୍ଭରେ କୋଭିଡ ଯୋଦ୍ଧାଙ୍କୁ ଦିଆଯିବ ପ୍ରାଥମିକତା। ଏହାସହ ସେ ଡାକ୍ତର ଓ ବୈଜ୍ଞାନିକଙ୍କୁ କରିଛନ୍ତି ସଲାମ। ଭ୍ୟାକ୍ସିନ ପ୍ରସ୍ତୁତିରେ ଲାଗିଛନ୍ତି ଦେଶର ପ୍ରାୟ 30ଟି କମ୍ପାନୀ। ତନ୍ମଧ୍ୟରୁ 7ଟି କମ୍ପାନୀର ଭ୍ୟାକ୍ସିନ ରହିଛି ଟ୍ରାଏଲ ଫେଜ୍ରେ। ଏଥିରୁ 2ଟିକୁ ଜରୁରୀ ବ୍ୟବହାର ଲାଗି ଅନୁମତି ମିଳିଛି। ଏହି 2ଟି ଟିକାକୁ ସମସ୍ତ ରାଜ୍ୟରେ ପହଞ୍ଚାଇବା ଲାଗି ଚାଲିଛି ବ୍ୟବସ୍ଥା। ଶୁକ୍ରବାର ଦେଶର ସବୁ ଜିଲ୍ଲାରେ ହେବ ଡ୍ରାଏ ରନ୍। ଏହି ସମୀକ୍ଷା ବୈଠକରେ ସାମିଲ ହୋଇଥିଲେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ସେ କହିଛନ୍ତି, ସମସ୍ତ ଅଞ୍ଚଳରେ ଟିକା ପହଞ୍ଚାଇବା ଲାଗି ଷ୍ଟୋରେଜ ଓ ବିତରଣ ପ୍ରସଙ୍ଗରେ ହୋଇଛି ଆଲୋଚନା।
33 स्थानों पर, 33 यानी स्टेट्स में और यूनियन टेरिटरीज के अंदर ये हमारी जो ड्राई रन है ये हम करने वाले हैं।
ଏ ଫାଷ୍ଟ ଫେଜ୍ ସରିଲା ପରେ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଗାଇଡଲାଇନ୍ ଆମ ପାଖକୁ ପହଞ୍ଚିଯିବ। ପହଞ୍ଚିଲେ ମୁଁ ଡିପାର୍ଟମେଣ୍ଟ ସହିତ ଆଲୋଚନା କରି ତାକୁ ଆମେ ଟୀକାକରଣ ଆରମ୍ଭ କରିବୁ।
ଶୁକ୍ରବାର ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ରାଜ୍ୟରେ କରୋନା ଟିକାର ହେବ ଡ୍ରାଏ ରନ୍। ସବୁ ଜିଲ୍ଲା ଓ ମ୍ୟୁନିସିପାଲିଟି ଅଞ୍ଚଳରେ ଚାଲିବ ପ୍ରକ୍ରିୟା। ଉପଖଣ୍ଡ ଚିକିତ୍ସାଳୟ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଜିଲ୍ଲାର ବଡ଼ ଘରୋଇ ମେଡିକାଲ ଓ ମେଡିକାଲ କଲେଜରେ ହେବ ଡ୍ରାଏ ରନ୍। ସମସ୍ତ ଜିଲ୍ଲାପାଳ, ପୌର କର୍ତ୍ତୃପକ୍ଷ ଓ ସିଡିଏମ୍ଓଙ୍କୁ ଚିଠି ଲେଖିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ। ସେପଟେ ଟିକାକରଣ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ହୋଇଛି ବୈଠକ। ଟିକା ଦେବା ପରେ ଯଦି ପାର୍ଶ୍ୱ ପ୍ରତିକ୍ରିୟା ହୁଏ, ତେବେ ତାହା ଲାଗି ରହିବ AEFI kit.
ପ୍ରତି ଜିଲ୍ଲାରେ ଆମେ ଗୋଟେ ଗୋଟେ, ଯେହେତୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ସରିଯାଇଛି, ଆମର ଗୋଟେ ଗୋଟେ ସବ୍ ଡିଭିଜନ ହସ୍ପିଟାଲ କିମ୍ବା CHC ପ୍ରତି ଜିଲ୍ଲାର ଗୋଟିଏ, ଅର୍ବାନ ଏରିଆ ଅର୍ବାନ PHC ଗୋଟିଏ ହେବ, ଆଉ ଗୋଟିଏ ପ୍ରାଇଭେଟ ହସ୍ପିଟାଲ ହେବ।
ଆସନ୍ତା 13ରୁ ଦେଶବ୍ୟାପୀ ଆରମ୍ଭ ହେବ ଟିକାକରଣ। ସେପଟେ ପ୍ରସ୍ତୁତିର ଚାଲିଛି ସମୀକ୍ଷା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ ଏବଂ ଝାରସୁଗୁଡ଼ାରୁ ରାଜୀବ ସିଂଙ୍କ ରିପୋର୍ଟ, MBC news.
ତେଜିଲା ପଶ୍ଚିମବଙ୍ଗ ରାଜନୀତି। ମମତାଙ୍କ ବିରୋଧରେ ଅଣ୍ଟା ଭିଡ଼ିଲେ କଂଗ୍ରେସ ଏବଂ ବାମ ଦଳ। କଂଗ୍ରେସ ଏବଂ ବାମ ଆସନ ବଣ୍ଟନ ସମନ୍ୱୟ କମିଟି ସଦସ୍ୟ ପ୍ରଦୀପ ଭଟ୍ଟାଚାର୍ଯ୍ୟ ସୂଚନା ଦେଇଛନ୍ତି ଯେ ଆସନ୍ତା ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ଆସନ ବାଣ୍ଟିବା ନେଇ କମିଟି ଆଜି ଆଲୋଚନା କରିବ। ଆସନ ବାଣ୍ଟିବା ଏବଂ ଅନ୍ୟାନ୍ୟ ପ୍ରସଙ୍ଗରେ ଆଜି ଏକ ବୈଠକ ହେବ। କଂଗ୍ରେସ ଏବଂ ବାମପନ୍ଥୀ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ କ୍ଷମତାର ଅପବ୍ୟବହାର ବିରୋଧରେ ମିଳିତ ପ୍ରଦର୍ଶନ କରିଛନ୍ତି ବୋଲି ପ୍ରଦୀପ ଭଟ୍ଟାଚାର୍ଯ୍ୟ କହିଛନ୍ତି। ଇତିମଧ୍ୟରେ ଅସଦୁଦ୍ଦିନ ଓୱୈସୀଙ୍କ ଅଲ୍ ଇଣ୍ଡିଆ ମଜଲିସ୍ ଇ ଇତ୍ତେହାଦୁଲ ମୁସଲିମ ଏକାକୀ ନିର୍ବାଚନ ଲଢ଼ିବ ବୋଲି ଘୋଷଣା କରିଛି।
Joint procession against the misrule of the state government and the central government. Particularly the farmers, the way they are fighting in Delhi. Almost in every part of the state, the Congress organization. तो joint meeting में हम लोग सब पूरा चीज लेके बात करेंगे, कैसे मूवमेंट को फिर भी जो दर बनाएगा, how we can do it more stronger. All these things we shall have to discuss. Seat sharing के लिए तो बात तो होगा ही, लेकिन सीट शेयरिंग के लिए आज बात ज्यादा होगा नहीं, प्राइमरी डिस्कशन।
ଫିଟୁନି ସମାଧାନର ବାଟ, ସରୁନି ଆନ୍ଦୋଳନ। ଦିନ ପରେ ଦିନ ବିତି 43 ଦିନରେ ପହଞ୍ଚିଲାଣି କୃଷି ଆଇନ ବିରୋଧରେ ଚାଷୀଙ୍କ ଆନ୍ଦୋଳନ। ବାରମ୍ବାର ବୈଠକ ବସୁଥିଲେ ମଧ୍ୟ ବାହାରି ପାରୁନି କୌଣସି ନିର୍ଯାସ। ଜାନୁଆରୀ 26କୁ ଦୃଷ୍ଟିରେ ରଖି ଆଜି ଗାଜିପୁର ବର୍ଡରରୁ ପଲୱଲ ପର୍ଯ୍ୟନ୍ତ ଆରମ୍ଭ ହୋଇଥିଲା ଟ୍ରାକ୍ଟର ରାଲି। ସେହିଭଳି ସମାନ ଦୃଶ୍ୟ ହରିୟାଣାର ପଲୱାଲରେ ମଧ୍ୟ ଦେଖିବାକୁ ମିଳିଥିଲା।
ये यहाँ से रहेंगे, हम डासना जाएंगे, डासना से फिर अलीगढ़ रोड पर जाएंगे और अलीगढ़ रोड पर वहाँ रुकेंगे, वहाँ लंगर भंडारा होगा, फिर वहाँ से वापसी आएंगे। ये रहेगा। नोएडा वाले ट्रैक्टर आगे जाएंगे, वे पलवल तक जाएंगे। ये दो पार्ट में कराए क्योंकि 130 किलोमीटर के आसपास बैठता है ये यहाँ से, और अगर पलवल हम जाएंगे तो लंबा बैठता है, तो इनको दो हिस्सों में कर दिया है।
ପ୍ରଧାନମନ୍ତ୍ରୀ ଦେଶକୁ ଉତ୍ସର୍ଗ କରିଛନ୍ତି ରେୱାରୀ ନ୍ୟୁଆଡର। ଭିଡିଓ କନଫରେନ୍ସିଂରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେଇ କରିଡର WDFC 306 kilometre ନୂଆ ରେୱାରୀ ମାଡର ବିଭାଗର ଉଦ୍ଘାଟନ କରିଛନ୍ତି। ବିଶ୍ୱର ପ୍ରଥମ double stack long haul container ଟ୍ରେନ୍କୁ ମଧ୍ୟ ଫ୍ଲାଗ୍ ଦେଖାଇଥିଲେ। ଏହି ଟ୍ରେନ୍ର ଲମ୍ବ 1.5 କିଲୋମିଟର ଅଟେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କ ସହ ରାଜସ୍ଥାନ ଏବଂ ହରିୟାଣାର ରାଜ୍ୟପାଳ ମଧ୍ୟ ଉପସ୍ଥିତ ଥିଲେ। ଏହି ବିଶେଷ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଉଦ୍ବୋଧନ ଦେବା ସହ କହିଛନ୍ତି, ପାଶ୍ଚାତ୍ୟ ଉତ୍ସର୍ଗୀକୃତ ଫ୍ରଣ୍ଟ କରିଡର ଦ୍ୱାରା ଦେଶ ବିକାଶ ହେବ ବୋଲି କହିଛନ୍ତି ମୋଦି।
ये अपने आप में बहुत बड़ी उपलब्धि है। भारत इस सामर्थ्य वाले दुनिया के गिने चुने देशों में आज अपनी मौजूदगी, अपनी ताकत दर्ज करा रहा है। भारत उसमें शामिल हो गया है। इस देश को देने के लिए मैं इससे जुड़े हुए सभी लोगों को, विशेष करके रेलवे के हमारे साथियों को बहुत बहुत बधाई देता हूं।
ଶିଳ୍ପର ବିକାଶ ପାଇଁ ଘୋଷଣା ହେଲା 28,400 କୋଟି ଟଙ୍କା। ଜମ୍ମୁ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା କେନ୍ଦ୍ର ଅଞ୍ଚଳରେ ଶିଳ୍ପର ବିକାଶ ପାଇଁ ଏହି ପ୍ୟାକେଜର ଘୋଷଣା କରିଛନ୍ତି। ସେ କହିଛନ୍ତି, ଏହି ଯୋଜନା ନୂତନ ଯୋଜନା ପୁଞ୍ଜି ବିନିଯୋଗକୁ ପ୍ରୋତ୍ସାହନ ଦେବା ସହିତ ଜମ୍ମୁ କାଶ୍ମୀରରେ ଶିଳ୍ପର ବିସ୍ତାର ଏବଂ ପୋଷଣ କରିବାରେ ବେଶ୍ ସହାୟକ ହେବ। 2019 ପର୍ଯ୍ୟନ୍ତ କେନ୍ଦ୍ର ସରକାର 1123 କୋଟି 84 ଲକ୍ଷ ଘୋଷଣା କରିଥିବା ବେଳେ ଏହା ଏବେ 28,400 କୋଟିରେ ପହଞ୍ଚିଛି ବୋଲି ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା କହିଛନ୍ତି।
2019 was merely 1123.84 crores, that is 1123.84 crores, while the new policy has an outlay of historic amount of rupees 28,400 crore. After consideration the problems in all the relevant sectors, a simplified scheme with four types of incentives for longer duration is being proposed in the new Industrial Development Scheme 2021 for the Union Territory of Jammu and Kashmir. These four incentives are capital investment incentive, capital interest subvention, goods and service tax limit linked incentive, working capital interest subvention. Friends, total outlay proposed under the new scheme, as I told, is Rs 28,400 crore to support both manufacturing as well as service sector.
ଆଗକୁ ଆସୁଛି ମଧ୍ୟପ୍ରଦେଶର ବଜେଟ୍ ଅଧିବେଶନ। ଏହି ଅଧିବେଶନରେ କେବଳ ନେତା ମନ୍ତ୍ରୀମାନେ ନୁହନ୍ତି, ସାଧାରଣ ଜନତା ମଧ୍ୟ ନିଜର ମତ ରଖିବେ। ଏହିପରି ଏକ ଭିନ୍ନ ଢଙ୍ଗରେ ଅଧିବେଶନ କରିବାକୁ ନିଷ୍ପତ୍ତି ନେଇଛନ୍ତି ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ସେ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି ମାଇ ଗଭ୍ ପୋର୍ଟାଲ ମାଧ୍ୟମରେ ନିଜ ନିଜର ମତ ରଖିବା ପାଇଁ। ଏହାଦ୍ୱାରା ଏକ ସୁନ୍ଦର ଲାଭଦାୟକ ବଜେଟ୍ ହୋଇପାରିବ ବୋଲି ଶିବରାଜ କହିଛନ୍ତି।
हमने फैसला किया है कि बजट केवल मुख्यमंत्री, मंत्री और केवल अफसर नहीं बनाएंगे। हम तो एक्सरसाइज करेंगे ही, हम तो पूरा सोच विचार करेंगे ही कि आत्मनिर्भर मध्य प्रदेश के लिए बजट कैसा होना चाहिए। उस संबंध में जिसके जो सुझाव हों, अलग-अलग सेक्टर के भाई बहन, अलग अलग क्षेत्रों के भाई बहन और अलग-अलग अर्थशास्त्री और विशेषज्ञ, सबसे मैं अपील करता हूं कि माई गव पोर्टल पर अपने सुझाव हमें जरूर भेजें।
ବଜେଟ୍ ପୂର୍ବରୁ କେନ୍ଦ୍ର ସରକାରଙ୍କୁ ବଡ଼ ଝଟକା। ପରିସଂଖ୍ୟାନ ଏବଂ ପ୍ରୋଗ୍ରାମ ନିୟୋଜନ ମନ୍ତ୍ରଣାଳୟ ଦ୍ୱାରା ପ୍ରକାଶିତ ଜିଡିପିର ପ୍ରଥମ ଅଗ୍ରିମ ଆକଳନ ଅନୁଯାୟୀ 2020-21 ଆର୍ଥିକ ବର୍ଷରେ ଭାରତର ପ୍ରକୃତ ଜିଡିପି 2019-20ରେ 4.2% ଅଭିବୃଦ୍ଧି ହାରରୁ 7.7% ହ୍ରାସ ପାଇଛି। ଅର୍ଥନୀତିରେ ଏହି ସଂକୋଚନ ମୁଖ୍ୟତଃ କରୋନା ଭାଇରସ ମହାମାରୀର ପ୍ରଭାବକୁ ନେଇ ହୋଇଛି। 2011-12ରେ ସ୍ଥିର ମୂଲ୍ୟ ଆଧାରରେ ଚଳିତ ବର୍ଷର ପ୍ରକୃତ ଜିଡିପି 134.40 ଲକ୍ଷ କୋଟି ଟଙ୍କା ସ୍ତର ହାସଲ କରିବାର ସମ୍ଭାବନା ରହିଛି। ହେଲେ ଏହା 2019-20 ବର୍ଷ ପାଇଁ ଜିଡିପିର ପ୍ରୋଭିଜନାଲ ଆକଳନ 145.66 ଲକ୍ଷ କୋଟି ଟଙ୍କା ତୁଳନାରେ କମ୍ ବୋଲି ଆକଳନ କରାଯାଇଛି। ମନ୍ତ୍ରଣାଳୟ ତରଫରୁ ମିଳିଥିବା ତଥ୍ୟ ଅନୁଯାୟୀ 2020-21 ଆର୍ଥିକ ବର୍ଷ ପାଇଁ କୃଷି କ୍ଷେତ୍ରର ଅଭିବୃଦ୍ଧି 3.4% ଥିବାବେଳେ 2019-20 ଆର୍ଥିକ ବର୍ଷରେ 4% ରହିଛି। ଆହୁରି ମଧ୍ୟ ଖଣି କ୍ଷେତ୍ରର ଆକଳନ 2019-20ରେ 3.1%ରୁ 2020-21 ପାଇଁ ବିଯୁକ୍ତ 12.4%ରେ ପହଞ୍ଚିଛି। ଆସିବା ପରବର୍ତ୍ତୀ ଖବରକୁ। ସାବାଡ଼ ହେବେ ସାଇବର ଠକ। ଅଭିନବ ପଦକ୍ଷେପ ନେଇଛି କମିଶନରେଟ୍ ପୋଲିସ। ଠକେଇର ଶିକାର ହୋଇଥିବା ଲୋକଙ୍କ ଲାଗି ଜାରି ହୋଇଛି ହେଲ୍ପଲାଇନ୍। ହେଲ୍ପ ଡେସ୍କ ଜରିଆରେ ଠକଙ୍କ ଉପରେ ରହିବ ପୋଲିସର ନଜର। ସ୍କ୍ୱାଡର ଦାୟିତ୍ୱରେ ରହିବେ ଜଣେ ତାଲିମପ୍ରାପ୍ତ ଇନ୍ସପେକ୍ଟର ଓ 7 କନଷ୍ଟେବଳ।
ସାଇବର କ୍ରାଇମ୍ ଉପରେ ଲାଗିବ ରୋକ। ଅଦୃଶ୍ୟ ର୍ୟାକେଟର ହେବ ପର୍ଦ୍ଦାଫାଶ। ଠକଙ୍କୁ ଜଗିବ କମିଶନରେଟ୍ ପୋଲିସ। ଖୋଲାଯିବ ହେଲ୍ପ ଡେସ୍କ। ମନିଟରିଂ କରିବେ ସ୍ପେଶାଲ ସ୍କ୍ୱାଡ। ଦାୟିତ୍ୱରେ ରହିବେ ଜଣେ ସ୍ୱତନ୍ତ୍ର ତାଲିମପ୍ରାପ୍ତ ସବ୍ ଇନ୍ସପେକ୍ଟର ଓ 7 କନେଷ୍ଟବଳ। 7440006709କୁ ଫୋନ କରି ଲୋକେ ଜଣାଇବେ ଅଭିଯୋଗ, ଆଉ ତାପରେ ହେବ ଆକ୍ସନ।
ସବୁ ଥାନା ଆଇଆଇସିକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର। ଠକେଇ ପରର ଗୋଟେ ଘଣ୍ଟା ଅତି ଗୁରୁତ୍ୱପୂର୍ଣ୍ଣ। ଏହି ସମୟ ଭିତରେ ଫୋନ କଲେ ବ୍ଲକ୍ କରାଯାଇପାରିବ ଠକଙ୍କ ନମ୍ବର।
ଭୁବନେଶ୍ୱର ପୁଲିସ ଜିଲ୍ଲାରେ ଗୋଟେ ସହାୟତା କେନ୍ଦ୍ର, ସହାୟତା ଡେସ୍କ କରାଯାଇଛି। ଏହା ଦାୟିତ୍ୱରେ 7 ଜଣେ ସବ୍ ଇନ୍ସପେକ୍ଟର ଏବଂ 7 ଜଣ ପ୍ରଶିକ୍ଷିତ କନଷ୍ଟେବଲ ଅଫିସରଙ୍କୁ ନିଯୁକ୍ତି ଦିଆଯିବ। ସହାୟତା ନମ୍ବରଟା ଆପଣମାନେ କେତେ ଜାଗାରେ ବାହାରି ସାରିଲାଣି, 744 744 000 6709। ବର୍ତ୍ତମାନ ପାଇଁ ଏହି ସହାୟତା ଡେସ୍କ ଜରିଆରେ ଚାରିଟି ସେବା ସହାୟତା ଯୋଗାଇ ଦିଆଯିବ। ପ୍ରଥମଟି ହେଲା ଠକମାନଙ୍କର ମୋବାଇଲ ନମ୍ବରକୁ ବ୍ଲକ୍ କରିବା।
ଦେଶରେ ବଢ଼ି ଚାଲିଛି ଡିଜିଟାଲ ଟ୍ରାଞ୍ଜାକ୍ସନ। ଲୋକଙ୍କ ଅଭିଜ୍ଞତାର ଫାଇଦା ଉଠାଇବାରେ ଲାଗିଛନ୍ତି ସାଇବର ଠକ। ବିଭିନ୍ନ ଉପାୟରେ ଲୁଟ୍ର ଶିକାର ହେଉଛନ୍ତି ବୟସ୍କ ମହିଳା। ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି କମିଶନର।
ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ଯଦି ଏଭଳି କୌଣସି ସନ୍ଦେହଜନକ ନମ୍ବରରେ ଆପଣଙ୍କ ପାଖକୁ ଫୋନ୍ କଲ୍ ଆସିଲା ବା ଆପଣଙ୍କ ପାଖକୁ ମେସେଜ ଆସିଲା, ତାହେଲେ ସାଙ୍ଗେ ସାଙ୍ଗେ ଆମକୁ ଜଣାନ୍ତୁ। କାରଣ ଆମେ ଚାହୁଁନୁ ଯେ କୌଣସି ସିମ୍ କାର୍ଡ଼ରେ ଗୋଟେରୁ ଅଧିକା ଅପରାଧ ହେଉ। ଯଦି ଥରେ ଠକିବାକୁ ଚେଷ୍ଟା କରୁଛି, ତାହେଲେ ତାକୁ ସେଇଠି ବନ୍ଦ କରିଦିଆଯାଉ। ତାଦ୍ୱାରା ଏହା ହେବ ଯେ ଆପଣ ନିଜେ ତ ଠକେଇ ହେବେ ନାହିଁ, ଯେଉଁଟା ଆପଣ ଜାଣିପାରିଲେ ଇଏ ଠକେଇ ନମ୍ବର ବୋଲି। ଏହାଦ୍ୱାରା ଅନ୍ୟମାନେ ଆପଣଙ୍କର ଯେଉଁ ବୁଦ୍ଧିମତ୍ତା ଯୋଗୁଁ ଏବଂ କାର୍ଯ୍ୟ ଆପଣଙ୍କ ପଦକ୍ଷେପ ଯୋଗୁଁ ଅନ୍ୟମାନଙ୍କୁ ମଧ୍ୟ ଆପଣ ଠକାମିରୁ ବଞ୍ଚେଇ ପାରିବେ।
ରାଜ୍ୟ ତଥା ରାଜ୍ୟ ବାହାରେ ମାତିଛନ୍ତି ଅଦୃଶ୍ୟ ଲୁଟେରା। ଟେର ପାଉନି ପୋଲିସ। ହେଲ୍ପ ଡେସ୍କ ଜରିଆରେ ପର୍ଦ୍ଦାଫାଶ ହୋଇପାରେ ଠକଙ୍କ କାରନାମା। ଭୁବନେଶ୍ୱର ଭିଡିଓ ପ୍ରକାଶ ମହାରଣାଙ୍କ ସହ ସୁଭାଷ ପ୍ରଧାନ, MBC news.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହତ୍ୟା ପାଇଁ ଆସିଲା ଚିଠି। ଗତ 4 ତାରିଖରେ ଆସିଛି ଏହି ଚିଠି। ନବୀନ ନିବାସକୁ ଆସିଛି ବେନାମୀ ଚିଠି। ଚିଠିରେ ହତ୍ୟା ପାଇଁ ଦିଆଯାଇଛି ଧମକ। ଚିଠି ପାଇ ତତ୍ପର ହୋଇଉଠିଛି ରାଜ୍ୟ ପ୍ରଶାସନ। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ AK-47 ରହିଛି ସେମାନଙ୍କ ପାଖରେ। ସେମାନେ ବିଭିନ୍ନ ରାଜ୍ୟର ଗାଡ଼ି ବ୍ୟବହାର କରୁଛନ୍ତି। ଗାଡ଼ିର ନମ୍ବରଗୁଡ଼ିକ ମଧ୍ୟ ଚିଠିରେ ଉଲ୍ଲେଖ ରହିଛି। ନବୀନ ନିବାସକୁ ଏମିତି ଏକ ଧମକପୂର୍ଣ୍ଣ ଚିଠି ଆସିବା ପରେ ସତର୍କ ରହିବାକୁ ଗୃହ ବିଭାଗ ପକ୍ଷରୁ ଆଲର୍ଟ କରାଯାଇଛି। ପୋଲିସ ଡିଜି, ଆଇଜି, ଗୁଇନ୍ଦା ନିର୍ଦ୍ଦେଶକ, କମିଶନରେଟ୍ ପୋଲିସକୁ ଏନେଇ ଆଲର୍ଟ କରିଦିଆଯାଇଛି। ବେନାମୀ ଚିଠିକୁ ନେଇ ପୁରା ଶାସନକଳ ତତ୍ପର ହୋଇଉଠିଛି। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା ତୁରନ୍ତ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ନବୀନ ନିବାସ ଚାରିପଟ ଲୋକସେବା ଭବନରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇବା ସହ ମୁଖ୍ୟମନ୍ତ୍ରୀଙ୍କ ଯାତାୟାତ ରାସ୍ତାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟାପୁଛି ବାର୍ଡ ଫ୍ଲୁ, ଚାଲିଯାଉଛି ପକ୍ଷୀଙ୍କ ଜୀବନ। ଗୋଟିଏ ପଟେ କରୋନାର ପ୍ରଭାବ ଥିବାବେଳେ ଏବେ ବାର୍ଡ ଫ୍ଲୁ ଦାଉ ସାଜିଛି ପକ୍ଷୀଙ୍କ ଉପରେ। ମହାରାଷ୍ଟ୍ର ପଶୁପାଳନ ମନ୍ତ୍ରୀ ସୁନୀଲ କେଦାର କହିଛନ୍ତି, କରୋନା ପ୍ରଭାବ ଥିବାରୁ ଫ୍ଲୁ ପାଇଁ ସେ ରେଡ୍ ଆଲର୍ଟରେ ଅଛନ୍ତି। ସେପଟେ ପକ୍ଷୀ ଫ୍ଲୁରେ କେରଳ, ରାଜସ୍ଥାନ, ହିମାଚଳ ପ୍ରଦେଶରେ ଶହ ଶହ ପକ୍ଷୀଙ୍କର ଜୀବନ ଚାଲିଗଲାଣି।
मध्य प्रदेश एंड हिमाचल प्रदेश, ये तीनों चारों राज्यों में ये बर्ड फ्लू का वहाँ पे सैंपल्स पाए हुए हैं। वहाँ पे कुछ बर्ड्स की डेथ भी पाई गई है, वहाँ पे पॉजिटिव पाए गए। इसलिए हमने भी उसी तहत, क्योंकि महाराष्ट्र लगा हुआ है इसकी बॉर्डर मध्य प्रदेश और गुजरात को, और इसके लिए हम लोगों ने पूरी पूरी सरकार करके एनिमल हस्बेंड्री डिपार्टमेंट हमारा जो है इसने पूरी पूरी तैयारी करके रखी है। We are on the red alert. I mean seeing this corona देखते हुए हमें इस चीज़ के ऊपर बहुत अलर्ट रहना बहुत ज़रूरी है, क्योंकि आफ्टर ऑल यदि ये आउटब्रेक हुआ तो बहुत तकलीफ हो जाएंगी, क्योंकि इसके पहले 2006 में हुआ था तब कोरोना नहीं था, अब कोरोना है और कोरोना की सेकेंड वेव भी आने की संभावना है। ऐसे इसमें ये फिर कह रहा है तो बड़ा मुश्किल हो जाएगा ह्यूमन बीइंग के लिए।
सेकेंड थिंग is, थाने में जिस तरह से 15 बर्ड्स की डेथ हुई है, उसको लेके क्या रिपोर्ट्स आई हैं अभी तक फिलहाल?
थाने में कल हमें ये रिपोर्ट मिली, कल हमें ये मालूमात हुई थी। हमारे वहाँ के डिप्टी कमिश्नर एनिमल हस्बेंड्री ने इमीडिएट उनको उसके सैंपल्स लेके पुणे भेजे। पुणे से जो मेरे को रिपोर्ट जो आई, मैं मेरे commissioner animal husbandry is reaching Mumbai something around 11, 11:30 onwards, मैं आपको रिपोर्ट की कॉपी दे दूँ। पर मैंने उनसे फ़ोन पे बात की, वो सारे रिपोर्ट जो है नेगेटिव है। अपने यहाँ पे आज बर्ड फ्लू नाम की चीज़ ऑथेंटिक हमारे पास कोई वहाँ पे जानकारी नहीं, ना ही है, ऐसा मैं मान के चलता हूँ।
कितने पक्षी मरे थे सर फिलहाल जानकारी 15 हैं या फिर कितने उससे ज्यादा थे?
नहीं, 15 ही है, 10-12, 15 भी नहीं है, 10-12 ही है उसमें, पर उसके सैंपल्स हमने लिए।
କରୋନାର ପ୍ରଭାବ କମିବା ସହ ଦେଶରେ ବନ୍ଦ ହୋଇଥିବା ସ୍କୁଲଗୁଡ଼ିକ ମଧ୍ୟ ଖୋଲୁଛି। ଆଜି ପଞ୍ଜାବର ଅମୃତସର ଏବଂ ଲୁଧିଆନାରେ ଖୋଲିଛି ସ୍କୁଲ। ପଞ୍ଚମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହୋଇଛି। କରୋନାର ସମସ୍ତ ଗାଇଡ୍ଲାଇନ୍କୁ ମାନି ଖୋଲାଯିବା ସହ ଅଭିଭାବକମାନଙ୍କ ସମ୍ମତିପତ୍ର ମଧ୍ୟ ନିଆଯାଇଥିଲା। ଯଦିଓ ବିଦ୍ୟାଳୟଗୁଡ଼ିକ ଖୋଲିଛି, କିନ୍ତୁ ଛାତ୍ରଛାତ୍ରୀମାନେ ଆସିବା ବାଧ୍ୟତାମୂଳକ ନୁହେଁ। ଅନ୍ୟପଟେ ଅନେକ ଦିନ ପରେ ସ୍କୁଲ ଖୋଲିଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ନିଶା କାରବାର ଏବଂ ଅସ୍ତ୍ରଶସ୍ତ୍ର ମାମଲାରେ ଏନ୍ଆଇଏର ଚଢ଼ାଉ। ଜାତୀୟ ତଦନ୍ତ ଏଜେନ୍ସି ବା ଏନ୍ଆଇଏ ଆଜି ଜମ୍ମୁ କାଶ୍ମୀରର 6ଟି ସ୍ଥାନରେ ନିଶା କାରବାର ଏବଂ ଅସ୍ତ୍ରଶସ୍ତ୍ର ମାମଲାରେ ଚଢ଼ାଉ କରିଛି। ଅନୁସନ୍ଧାନ ସହ ଜଡ଼ିତ ଜଣେ ଅଧିକାରୀ କହିଛନ୍ତି ଯେ ଜମ୍ମୁ କାଶ୍ମୀରର 6ଟି ସ୍ଥାନରେ ଏଜେନ୍ସି ସର୍ଚ୍ଚ କରୁଛି। ଅଧିକାରୀ କହିଛନ୍ତି ଯେ ଆଜି ସକାଳେ ବିଭିନ୍ନ ସ୍ଥାନରେ ଏହି ଚଢ଼ାଉ ଆରମ୍ଭ ହୋଇଥିଲା ଏବଂ ଏପର୍ଯ୍ୟନ୍ତ ଜାରି ରହିଛି। ତେବେ ଉକ୍ତ ସ୍ଥାନ ତଥା ସବିଶେଷ ତଥ୍ୟ ବାଣ୍ଟିବାକୁ ଅଧିକାରୀ ଜଣକ ମନା କରିଦେଇଥିଲେ। ଏନ୍ଆଇଏ ଅଧିକାରୀଙ୍କ ଅନୁଯାୟୀ 2020 ମସିହାରେ ଆତଙ୍କବାଦ ବିରୋଧୀ ଅନୁସନ୍ଧାନକାରୀ ସଂସ୍ଥା ପଞ୍ଜୀକୃତ ହୋଇଥିବା ଅସ୍ତ୍ରଶସ୍ତ୍ର ତଥା ନିଶା କାରବାର ମାମଲାରେ ଏହି ଚଢ଼ାଉ ଚାଲିଥିଲା। ଆନ୍ଦୋଳନରେ ବସିଲେ ମିଳିବ ଚାକିରି, ଏଭଳି କିଛି ପ୍ରଲୋଭନ ଦେଖାଇ ଗାନ୍ଧୀ ମାର୍ଗରେ ଏଏନ୍ଏମ୍ କର୍ମୀକୁ ବସାଇ ଦିଆଯାଉଛି। ସାମ୍ନାକୁ ଆସିଛି ସ୍ଥାୟୀ ଚାକିରି ଯୋଗାଇବା ନାଁରେ ହୀନ ରାକେଟର ବଡ଼ ନେଟୱାର୍କ। 15,000 ଟଙ୍କା ଦେଲେ ଚାକିରି ମିଳିବାର ଅଡିଓ ପଦାକୁ ଆସିବା ପରେ ସୃଷ୍ଟି ହୋଇଯାଇଛି ହଇଚଇ। ଘଟଣାରେ ଗିରଫ ହୋଇଛନ୍ତି 3 ଅଭିଯୁକ୍ତ।
ଓ ହେଲେ ସେଠି ଯିଏ ଯିବେ ଭାଇ 15,000 ଧରିକି ଯିବେ।
ହଁ ଦିଦି, ଯିଏ ଆସିବ ନାଇଁ ନାଇଁ, ତା ଇଚ୍ଛା। ସେ ଯଦି ବି ଡକୁମେଣ୍ଟ ଦେଲା ଏଇଠି ଗଲେ, ସେ 15,000 ଦେଲା ପରେ ଡକୁମେଣ୍ଟ ଜଲ୍ଦି ଦେଇକି 15,000 ଦବ, ଡକୁମେଣ୍ଟ ଦବ। କମେଇବ ତମେ ଯେତେ କମ ପିଲା ଆଣ ମୋ ପାଇଁ ସେତେ ଭଲ। ମୁଁ ତିନିଟା ଫେଜରେ ଜବ୍ ଦେବି।
ଓହୋ।
ଆଉ ମୁଁ ଫାର୍ଷ୍ଟ ଫେଜରେ ଦେବି, ଆଉ ଦିଟା ଫେଜରେ ମୁଁ କାହାକୁ କେତେବେଳେ ଦେବି ଗ୍ୟାରେଣ୍ଟି ନାହିଁ, କିନ୍ତୁ ସମସ୍ତଙ୍କୁ ପାଇବ।
ମାନେ ସବୁ ପିଲା ପାଇବେ?
ପାଇବ ବୋଲି କହିଛି ସେ।
ହେଲେ ବି ସେ ଦେଲେ କେତେ ପିଲାକୁ ଦବ ଭାଇ?
ସେ ଆମକୁ କହିଛି ନା 3500 ଭିତରେ ହିଁ ତମ ପିଲା ଆଣ ବୋଲି।
ଶୁଣିଲେ ତ ଏ ଅଡିଓ? ରାଜଧାନୀ ଗାନ୍ଧୀ ମାର୍ଗରେ ଖୁଲମଖୁଲା ଲାଞ୍ଚ କାରବାର। 15,000 ଟଙ୍କା ଦେଇ ମିଳିବ ସ୍ଥାୟୀ ଚାକିରି। ଆନ୍ଦୋଳନରତ ଏଏନ୍ଏମ୍ କର୍ମୀଙ୍କ ଦଲାଲର ପ୍ରଲୋଭନ, ନିରୀହ କର୍ମୀଙ୍କୁ ଭୟାନକ ଶୋଷଣ। କମିଶନରେଟ୍ ପୋଲିସ ହାତରେ ଲାଗିଛି ଲାଞ୍ଚ ଦିଆନିଆର ଅଡିଓ କ୍ଲିପ୍। ସାଂଘାତିକ ତଥ୍ୟ ପଦାକୁ ଆସିବା ପରେ ନିଜ ଆଡୁ ମାମଲା ରୁଜୁ କରିଛି କମିଶନରେଟ୍ ପୋଲିସ। ଗିରଫ ହୋଇଛନ୍ତି ଅଶ୍ୱିନୀ ଦୋରା, ସନ୍ତୋଷ ସାହୁ, ରାଜକିଶୋର ଦାରୀ। ଜବତ ହୋଇଛି 50,000 ଟଙ୍କା। ପୋଲିସ କହିଛି ଆନ୍ଦୋଳନରତ କର୍ମୀଙ୍କ ମଧ୍ୟରେ ଅନେକ ଅସାଧୁ ଦଲାଲ ରହିଛନ୍ତି। ଖୁବ୍ ଶୀଘ୍ର ଖୋଲିବ ସେମାନଙ୍କ ନେଟୱାର୍କ।
ଜିଲ୍ଲା ୱାଇଜ୍ ଫୋନ୍ କରିକି ପଇସା କଲେକ୍ସନ୍ କରାଯାଉଛି ଏବଂ ତାଙ୍କୁ କୁହାହେଉଛି ଯେ ପଇସା ଦେଲେ ଚାକିରି ପରମାନେଣ୍ଟ ହେଇଯିବ। ଏହି ସମ୍ବନ୍ଧରେ ଆମେ ଗୋଟେ ଅଡ଼ିଓ କ୍ଲିପ୍ ମଧ୍ୟ ପାଇଲୁ। ଦୁଇ ଜଣ ସୋ କଲ୍ଡ ତାଙ୍କର ଲିଡର କଥା ହେଉଛନ୍ତି। ଜଣେ ଲିଡର ଆଉ ଜଣଙ୍କୁ କନଭିନ୍ସ କରିବାକୁ ଚେଷ୍ଟା କରୁଛନ୍ତି ଯେ ଧାରଣା ସ୍ଥଳରେ ଯିଏ ବସିବ ତାକୁ ଚାକିରି ମିଳିବ ଏବଂ ଧାରଣା ସ୍ଥଳରେ ବସିକି ଚାକିରି ପାଇବା ପାଇଁ ହେଲେ 15,000 ଟଙ୍କା ଦେବାକୁ ପଡ଼ିବ। ଆମେ ତିନି ଜଣ ବ୍ୟକ୍ତି ଯେଉଁମାନେ ତାଙ୍କ ଧାରଣା ସ୍ଥଳରେ ଥିଲେ, କେ ଅଶ୍ୱିନୀ ଦୋରା ଆସ୍କାର, ସନ୍ତୋଷ କୁମାର ସାହୁ ତାରସିଂର, ରାଜକିଶୋର ଆଦାରୀ କବିସୂର୍ଯ୍ୟନଗରର, ସମସ୍ତ ତିନି ଜଣ ଯାକ ଗଞ୍ଜାମର। ତାଙ୍କୁ ଆମେ ଗତକାଲି ରାତିରେ ଆଣିକି ଅଟକ କଲୁ, ପଚରା ପଚରି କଲୁ, ତାଙ୍କ ମୋବାଇଲ ଇତ୍ୟାଦି ଯାଞ୍ଚ କଲୁ ଏବଂ ସେମାନେ ଏସବୁ ଜିନିଷ ସ୍ୱୀକାର କରିଛନ୍ତି।
45 ଦିନ ଧରି ସ୍ଥାୟୀ ନିଯୁକ୍ତି ଦାବିରେ ଗାନ୍ଧୀ ମାର୍ଗରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚଳାଇଛନ୍ତି ଏଏନ୍ଏମ୍ କର୍ମୀ। ଦାବି ରହିଛି ସ୍ଥାୟୀ ନିଯୁକ୍ତି। ସେପଟେ ଏହି ଆନ୍ଦୋଳନକୁ ବନ୍ଦୁର କରିବା ଲାଗି ଏହା ଏକ ଚାଲ ବୋଲି ପାଲଟା ଅଭିଯୋଗ କରିଛନ୍ତି କର୍ମୀ।
ବେକାର କଥା। ପୋଲିସ ଏଟା ପ୍ଲାନ୍ କରି ତିନି ତିନି ଥର ଦି ଦି ରାତିରେ 1 ବଜେ ରାତିରେ ବୋହି ନେବାର କାରଣ କ'ଣ? ପୋଲିସର ଏଟା ଆକ୍ଚୁଆଲି ପ୍ରକାର ଗୋଟେ ଚକ୍ରାନ୍ତ। ମାନେ ତାଙ୍କ ଘରୁ ପଇସା ମାଗିଛନ୍ତି, ମାନେ ତାଙ୍କ ଖର୍ଚ୍ଚ ପାଇଁ 15,000 କୌଣସି ଆବଶ୍ୟକ ନାହିଁ। ଲିଡର ମାନେ 5 ଟଙ୍କା ତ ଆଦାୟ କରନ୍ତି, 15,000 କୁଆଡ଼େ? 15,000 ଦେବାର ଆମର ଅକାତ କାହିଁ? ଏଇଟା ଆକ୍ଚୁଆଲି ପୋଲିସର ପ୍ଲାନ୍, ଜବରଦସ୍ତି ନେଇଛନ୍ତି ଉଠେଇକିନା।
ଆମେ କାହାକୁ ବି ଟଙ୍କାଟେ ଦେଇନୁ। ଆମେ ଲାଞ୍ଚ ଦେବାର ଥିଲେ ଆମେ ପ୍ରଥମ ଦିନ ଲାଞ୍ଚ ଦେଇ ଚାକିରି ନେଇକି ଯାଇଥାନ୍ତୁ। ଆମେ 42 ଦିନ କାହିଁ ଏଠି ପଡ଼ି ଯାଇଥିଲୁ? ସେଥିରେ ବି ପଇସା ନଥିଲା। 3 ମାସ ଆମକୁ କରୋନାରେ କାମ କରେଇଲ, ପଇସା ତ ଦେଲନି। ଆଜି ମିଥ୍ୟା ଅଭିଯୋଗ ଆମ ଉପରେ, ଆମେ ଲାଞ୍ଚ ଦଉଛୁ। ସାର୍ କହୁଛନ୍ତି ଡିସି ସାର୍ 50,000 ଟଙ୍କା, ତାହେଲେ ମିଳେ ସେମାନେ ପଇସା ଦେଖେଇଲେନି କାହିଁ? ଯୋଉ ଚୋରି ହଉଛି ପଇସା ତ ଦେଖାଯାଉଛି, ସୁନା ଚୋରି ହଉ ପଇସା ଚୋରି ହଉ, ମିଳେ ସାମ୍ନା ତ ପଇସା ଦେଖାଯାଉଛି, ପଇସା କାହିଁକି ଦେଖାଇଲେନି?
ଗୋଟିଏ ପଟେ ପ୍ରବଳ ଶୀତରେ ଆନ୍ଦୋଳନ, ଅନ୍ୟପଟେ ଚାକିରି ନାଁରେ ପ୍ରଲୋଭନ। ପୋଲିସର ତଦନ୍ତ ପରେ ହେବ ଅସାଧୁ ନେଟୱାର୍କର ପର୍ଦ୍ଦାଫାଶ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ଦୀପକ ମଲ୍ଲିକ ରିପୋର୍ଟ, MBC news.
ସମୟ ସରିଛି, MBC 360କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app.
ସୋସିଆଲ ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।